ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome କରୁଛି। ଆଜି ପୁଣି ଥରେ ଆମେମାନେ ବୁଲିବାକୁ ବାହାରି ପଡ଼ିଛୁ। ଯେହେତୁ ଭଦ୍ରକ ଆସିଥିଲୁ କାମରେ, ଭଦ୍ରକରେ ବୁଲାବୁଲି କରିସାରିଲା ପରେ ଆମେମାନେ ଏବେ ବାହାରି ପଡ଼ିଛୁ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ପୀଠକୁ, ଯେଉଁଟାକି ବହୁତ ହି ଫେମସ୍ ଶୈବ ପୀଠ। ବହୁତ ଜ୍ୟାଦା ଭିଡ଼ ହୁଏ ସେଇଠି। କିନ୍ତୁ ଆଜି ଯେହେତୁ ଅବାର ଅଛି, ମାନେ ସୋମବାର ନାହିଁ, ତ ଭାବୁଛୁ ଫାଙ୍କା ଥିବ, ତ ଭଲରେ ଯାଇ ଦର୍ଶନ କରିକି ଆସିବୁ। ତ ଏଇଟା ହେଲା ଆମର ପ୍ଲାନିଂ। ଏଇଟା ହେଲା ପଞ୍ଚଲିଙ୍ଗେଶ୍ୱରର ମେନ୍ ଗେଟ୍। Welcome କରୁଛି ଆମ ସମସ୍ତଙ୍କୁ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ସହ ସେଠିକାର ନ୍ୟାଚୁରାଲ ଭ୍ୟୁକୁ ଏନ୍ଜୟ କରିବା। ସୋ ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପୀଠରେ। ଦେଖନ୍ତୁ, କେତେ ସାରା ଦୋକାନ ଏଠି ଅଛି ଆଉ କିଛି ବି ଅସୁବିଧା ନାହିଁ। ପୀଠ ପର୍ଯ୍ୟନ୍ତ ଦୁଇ ସାଇଡ଼ରେ ଢେର ସାରା ହୋଟେଲ ଅଛି, ସ୍ନାକ୍ସର ଦୋକାନ ଅଛି, ତ କୌଣସି ଅସୁବିଧା ହେବ ନାହିଁ। ପାଣି ବୋତଲ ବି ମିଳୁଛି। ତ ଚାଲନ୍ତୁ ମୋ ସହିତ, ଦୁଇ ସାଇଡ଼ର ନ୍ୟାଚୁରାଲ ଭ୍ୟୁକୁ ଦର୍ଶନ କରି କରି, ଆମେ ଏନ୍ଜୟ କରି କରି ଆଗକୁ ବଢ଼ିବା। ଆପଣ ଯଦି ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର ପୀଠକୁ, ଏଠି ଏକ ସୁନ୍ଦର ଝରଣା ଦେଖିବା ସହ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଛୁଇଁକି ଦର୍ଶନ କରିବାର ସୁଯୋଗ ମିଳିବ। କାରଣ ମୁଁ ଯେତିକି ଶୁଣିଛି, ଏଠି କିଛି ମନ୍ଦିର ନାହିଁ, ବାବାଙ୍କର ପାଞ୍ଚଟି ଲିଙ୍ଗ ଅଛି ଝରଣା ପାଣି ଭିତରେ। ତାକୁ ସ୍ପର୍ଶ କରି, ଅନୁଭବ କରିକି ବାବାଙ୍କୁ ଦର୍ଶନ କରିବେ। ତ ଚାଲନ୍ତୁ ବୁଲି ଦେଖିବା ସମ୍ପୂର୍ଣ୍ଣ ପଞ୍ଚଲିଙ୍ଗେଶ୍ୱର ପୀଠକୁ। ଆଉ ପୁରା ଉପରେ ପହଞ୍ଚିବାକୁ ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିବ। ପାଖାପାଖି 322ଟା ପାହାଚ ଅଛି। ସାଙ୍ଗମାନେ, ଦେଖନ୍ତୁ, ଏଠି ରୋଡ଼ର ଦୁଇ ପଟରେ କେତେ ସାରା ଦୋକାନ ଅଛି। ମାଟିର ତିଆରି ଜିନିଷ, ପଥର ତିଆରି ଜିନିଷ, ଶିଳ, ଚକି, ବିଭିନ୍ନ ପ୍ରକାର ଖେଳଣା, କାଠରେ ତିଆରି ଖେଳଣା ଆଉ ବିଭିନ୍ନ ପ୍ରକାର ଏଠି ଘରୋଇ ଜିନିଷ, ବହୁତ ସାରା ଜିନିଷ ଏଠି ବିକ୍ରି ହେଉଛି। ଠାକୁରଙ୍କ ଫଟୋ, ପୂଜା କରିବାର ଜିନିଷ, ଭୋଗ, ବହୁତ ସାରା ଜିନିଷ ଏଠି ବିକ୍ରି ହେଉଛି। ଆମେ ଏବେ ମେନ୍ ଗେଟ୍ରେ ପହଞ୍ଚି ଯାଇଛୁ। ଏଠି ଜୋତା ରଖିବା ପାଇଁ ଟିକେଟ୍ କରାହେଉଛି। ଯେଉଁମାନେ ମାନସିକ କରି ଚୁଟି ପକାଇବାକୁ ଆସୁଛନ୍ତି, ସେଠି ସେଇଟାର ବି ବ୍ୟବସ୍ଥା ଏଠି କରାହେଇଛି। ଏଠି ଟିକେଟ୍ କାଟିକି ଆମେ ଉପରେ ଯାଇକି ଜୋତା ରଖିବା। ତ ଏଇଟା ହେଲା ମେନ୍ ଗେଟ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଆଡ଼ଭେଞ୍ଚରସ୍ ଅଛି। ଗୁନୁ ତ ତାର ଗୋଟିଏ କାମ, ପାଟିରେ ଆଙ୍ଗୁଠି ପୁରେଇବ।
କ୍ଲିନ୍ ଅଛନ୍ତି, ଦେଖନ୍ତୁ, ପୁରା କ୍ଲିନ୍ କରି ରଖିଛନ୍ତି। ଆଉ ଏଠି ମେନ୍ ଆଟ୍ରାକ୍ସନ୍ ହେଲା ଝରଣା ପାଣି। ତ ପାଣି ନଥିଲେ ଭଲ ଲାଗିବନି ଏ ଜାଗାଟା। ତ ଆମେମାନେ ଯେଉଁ ସମୟରେ ଯାଇଥିଲୁ, ସେଟା ଫେବୃଆରୀ ମାସରେ ମାସ ଥିଲା, ତ ବେଶୀ ପାଣି ନଥିଲେ ବି କମ୍ ବି ନଥିଲା। ସୋ ଯଦି ଆପଣ ୱାଟରଫଲ୍ର ଭରପୁର ମଜା ନେବାକୁ ଚାହୁଁଛନ୍ତି, ତ ଅଗଷ୍ଟରୁ ଅକ୍ଟୋବର ଭିତରେ ଆସନ୍ତୁ, ବେଷ୍ଟ ଟାଇମ୍। ଝରଣାରେ ବହୁତ ପାଣି ଥାଏ ସେଇ ସମୟରେ। ଆଉ ଏଇଟା ମାନେ ନ୍ୟୁ ଇୟର୍ ଟାଇମ୍ରେ ବହୁତ ଭିଡ଼ ହୁଏ, ପିକନିକ୍ କରିବାକୁ ବହୁତ ଲୋକ ଆସନ୍ତି। ସୋ ଗାଇସ୍, ନାଁରୁ ତ ଆପଣମାନେ ବୁଝିପାରୁଥିବେ ଯେ ପାଞ୍ଚଟା ଲିଙ୍ଗ ଏଠି ପୂଜା ପାଉଛନ୍ତି, ସେଥିପାଇଁ ପଞ୍ଚଲିଙ୍ଗେଶ୍ୱର। କିନ୍ତୁ ପଞ୍ଚଲିଙ୍ଗେଶ୍ୱରଙ୍କ ଆବିର୍ଭାବକୁ ନେଇକି ଦୁଇଟି ପ୍ରଚଳିତ ଲୋକକଥା ରହିଛି। ତ ଆମେମାନେ ପହଞ୍ଚିଲା ଭିତରେ ସେ ଲୋକକଥା ବିଷୟରେ ଆମେ ଶୁଣିବା, କିନ୍ତୁ ଏଇଠି ଟିକେ ରେଷ୍ଟ ନେଇଯିବା। ଚଢ଼ି ଚଢ଼ି ପାହାଚ ଥକି ଗଲେଣି ପୁରା। ଏଇଠି ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଆଗକୁ ବଢ଼ିବା। ଆମେ ଏଇଠି ଟିକେ ରହିଯାଇଛୁ ରେଷ୍ଟ ନେବା ପାଇଁ। ଯାହା ହଉ, ପୁରା ରାସ୍ତାରେ ଏମିତି ଭଲ ଆରେଞ୍ଜମେଣ୍ଟ କରାହେଇଛି। ତଳୁ ଉପର ଯାଏ ବସିବା ପାଇଁ କି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଖରା ତ ଅଛି, କିନ୍ତୁ ଜଣାପଡ଼ୁନି। ଆପଣମାନେ ବଢ଼ିଆ ଏନ୍ଜୟ କରିପାରିବେ। ବହୁତ ମଜା ଲାଗୁଛି। ଏତେ ଗୁଡ଼ା ପାହାଚ ଚଢ଼ିଲା ପରେ ଟିକେ ଥକି ଯାଇଛି, ତ ରେଷ୍ଟ କରିବା ପାଇଁ ରହିଯାଇଥିଲି। ପୁଣି ଥରେ ଆମେ ଏବେ ବାହାରି ପଡ଼ିଛୁ ଆଗକୁ ବଢ଼ିବା ପାଇଁ। ଆଉ ତା ଭିତରେ ଆମେ ଜାଣିନେବା କ'ଣ ଦୁଇଟା ପ୍ରଚଳିତ ଲୋକ କଥା ରହିଛି। ଫାର୍ଷ୍ଟ ହେଲା, 14 ବର୍ଷ ବନବାସ ସମୟରେ ମାତା ସୀତା ତାଙ୍କ ନିଜ ହାତରେ ଏଠି ପଞ୍ଚଲିଙ୍ଗଙ୍କୁ ସ୍ଥାପନା କରିଥିଲେ। ଆଉ ଦ୍ୱିତୀୟଟି ହେଲା, ରାଜା ବନାସ ଏଠି ପଞ୍ଚଲିଙ୍ଗେଶ୍ୱରଙ୍କ ସ୍ୱୟଂଭୂ ଲିଙ୍ଗକୁ ପ୍ରତିଷ୍ଠା କରିଥିଲେ ଆଉ ପୂଜା କରୁଥିଲେ ଓ ଭଗବାନଙ୍କ ଉଦ୍ଦେଶ୍ୟରେ ସେଠି ପାହାଡ଼, ସୁନ୍ଦର ପ୍ରକୃତି ଓ ଝରଣାକୁ ସୃଜନ କରିଥିଲେ। ଏଠି ପଞ୍ଚଲିଙ୍ଗେଶ୍ୱରର ମୁଖ୍ୟ ଆକର୍ଷଣ ହେଉଛନ୍ତି ଯେଉଁ ଝରଣା ବହିଯାଇଛି, ତା ଭିତରେ ଭଗବାନ ସ୍ଥାପନା ହୋଇଛନ୍ତି। ଆପଣ ଠାକୁରଙ୍କୁ ହାତ ବୁଡ଼େଇକି ପାଣି ଭିତରେ, ଝରଣା ପାଣି ଭିତରେ ପଶି ଠାକୁରଙ୍କୁ ସ୍ପର୍ଶ କରିପାରିବେ।
ଏଠି ରହିଲେ ମା ତାରିଣୀ। ମା ତାରିଣୀଙ୍କୁ ଦର୍ଶନ କରିକି ଆମେ ଆଗକୁ ବଢ଼ିଲୁ। ଏଇ ଯେଉଁ ପାଣି ଭିତରେ ପାଞ୍ଚଟା ଲିଙ୍ଗ ନା, ଏଇଟା ଆପଣ କେଉଁଠି ବି ପାଇବେନି। କେବଳ ପଞ୍ଚଲିଙ୍ଗେଶ୍ୱରରେ ହିଁ ଏଇ ଜିନିଷ ଅଛି ସମ୍ଭବ। ତ ସେଥିପାଇଁ ବହୁତ ଆଡ଼ୁ ଲୋକମାନେ ଏଠିକି ଆସନ୍ତି। ଶୈବ ବହୁତ ଯେଉଁମାନେ ଶିବଙ୍କର ଭକ୍ତ ଏଠିକୁ ଆସନ୍ତି ଦର୍ଶନ କରିବା ପାଇଁ କି। ଶ୍ରାବଣ ମାସରେ ତ ବହୁତ ଜ୍ୟାଦା ଭିଡ଼ ହୁଏ। ତ ଆମେ ଆସିକି ଉପରେ ପହଞ୍ଚିଗଲୁ। ଜୋତା ଷ୍ଟାଣ୍ଡ ଏଇଟା। ଜୋତା ଷ୍ଟାଣ୍ଡରେ ରଖିକି ବାବା ଆଉ ଗୁନୁ ଏଇଠି ବସିକି ଏନ୍ଜୟ କରୁଛନ୍ତି। ତ ତା ଭିତରେ ଆମେ ଚାଲନ୍ତୁ ଦେଖିନେବା ଚାରିପାର୍ଶ୍ୱରେ ଥିବା ନ୍ୟାଚୁରାଲ ଭ୍ୟୁକୁ।
ଜୟ।
ଜୟ।
ଜୟ ହର ହର ମହାଦେବ। ଜୟ ଜୟ। ଆଉ ଟିକେ ଚାଲିଯାଉନ।
ବଢିଆ ହେଇଛି ଜାଗାଟା, ଭଲ ଲାଗୁଛି।
ଦେଖିଦଉନ, ପେନ୍ଟା ଟେକିଦବ।
ବାବା, କୋଉ ପ୍ରକାର ପୂଜା କରୁଛ?
ଦେଖିକି ସେ ଯେମିତି କହୁଛନ୍ତି ସେମିତି କରିବ। ଯେମିତି କହୁଛନ୍ତି ସେ।
ଲିଙ୍ଗ ଦେଖ, ଲିଙ୍ଗ ହାତ ପୁରା ହାତ ତଳକୁ ପୁରା ବାଁକୁ, ପାଞ୍ଚ ସାତ ଲିଙ୍ଗ ଦେଖିବ।
ହେଲା।
ତାର ମୁଣ୍ଡରେ ଟିକେ ପାଣି ଛିଞ୍ଚି ଦିଅ, ପାଣି ଛିଞ୍ଚି ଦିଅ, ପାଣି ଛିଞ୍ଚି ଦିଅ। ନିଅ, ଭିଡ଼ିଓ କରିକି କର, ମୁଁ କରିବି।
ବାଁକୁ ବାଁକୁ, ବାଁ ହାତଟା ଡାହାଣ ପାଦ ଦିଅନ୍ତୁ। ଏଇଠି ଏଇ ରଖନ୍ତୁ ବାଁ ହାତ, ଏଇ ଆଗକୁ ବାଜିବ ବାଁକୁ।
ଆଉ ଗୋଟେ ହାତ ଆଗକୁ ଦେ।
ତମ ବାଁକୁ ମାରନି, ଆପଣ ବାଁକୁ।
तो जो जहाँ जल गिर रहा है
ହାତ ଗୋଟେ ଆଡ଼େ ପୁରା।
स्लिप कर जाना। तो जहाँ जल गिर रहा है वहाँ है शिवलिंग।
ତ ଯା, ମୁଁ ଦଉଛି।
ମୁଁ ଦଉଛି, ଚେନ୍ ଦଉଛି।
ନା, ମୁଁ ଦଉଛି।
चोट नहीं लगी ना?
नहीं सर, हल्का सा स्लिप हुआ।
হ্যাঁ, আমি বলেছি ঝন্ডা ପକড়, ତମେ ବୁଲିନେ।
ଦେଖିଏ, ଧର ଧର ଧର, ବାଡ଼ି ଧର, ବାଡ଼ି ଧର।
ସୋ ସାଙ୍ଗମାନେ, ଆମର ବର୍ତ୍ତମାନ ପୂଜା ଆଉ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ ସରିଯାଇଛି। ଯଦି ଆପଣମାନେ ପଞ୍ଚଲିଙ୍ଗେଶ୍ଵର ଆସୁଛନ୍ତି, ପୂଜା ସରିଲା ପରେ ଆପଣମାନେ ଚାହିଁଲେ ଜଙ୍ଗଲ ଭିତରେ ଥିବା ଗୋଟେ ମନ୍ଦିର, ଯାହା ନାଁ ହେଲା ମା ବଡ଼ମ୍ବା, ସେଠିକୁ ଯାଇ ମାଆଙ୍କୁ ଆପଣ ଦର୍ଶନ କରିପାରିବେ। ଆମର ଯେହେତୁ ସମୟ କମ୍ ଥିଲା ଆଉ ମମି ଏତେ ଉପରକୁ ଆସିପାରିବେନି, ତ ତଳେ ଥିଲେ ସିଏ, ତ ଆମମାନଙ୍କୁ ଜଲ୍ଦି ଜଲ୍ଦି ତଳକୁ ଯିବାର ଥିଲା। ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ଭୋକ ବି ବହୁତ ଜୋର ଲାଗୁଥିଲା, ତେଣୁ ଜଲ୍ଦି ଜଲ୍ଦି ଆମେ ତଳକୁ ବାହାରିଗଲୁ। ଏଇଟା ହେଉଛି ବାଲେଶ୍ୱରର ଗୋଟେ one of the best picnic spot ଭିତରୁ ଗୋଟେ। ଆପଣମାନେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ପୀଠକୁ ନିଶ୍ଚିତ ବୁଲିବାକୁ ଆସନ୍ତୁ। ତା ସହିତ ଏଠି ନୀଳଗିରିର ଜଗନ୍ନାଥ ମନ୍ଦିର, ଇମାମିର ଜଗନ୍ନାଥ ମନ୍ଦିର, ତା ସହ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବାକୁ ଜମା ବି ଭୁଲିବେନି। ତ ଆଜିର ଏକ୍ସପିରିଏନ୍ସ ତ ବହୁତ ହି ଆଡ଼ଭେଞ୍ଚରସ୍ ଥିଲା। ଆମେମାନେ ତ ବହୁତ ଏନ୍ଜୟ କଲୁ। I Hope କି ଆପଣମାନେ ବି ବ୍ଲଗ୍ଟିକୁ ବହୁତ ଏନ୍ଜୟ କରିଥିବେ। ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you, take care.
ଏଇଠୁ 12।